ଆଜି ସର୍ବଭାରତୀୟ ଜେଇଇ ଆଡଭାନ୍ସ। ଦେଶରେ ଥିବା ସମସ୍ତ ଆଇଆଇଟି ଏବଂ ଧାନବାଦ ଆଇଏସ୍ଏମ୍ ଲାଗି ଜେଇଇ ଆଡଭାନ୍ସ ପରୀକ୍ଷା ଚାଲିଛି। ସାରା ଦେଶରେ 2,20,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିମଧ୍ୟରେ ରହିଛନ୍ତି ରାଜ୍ୟର 2000 ଛାତ୍ରଛାତ୍ରୀ। ରାଉରକେଲା, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ପରୀକ୍ଷା ଚାଲିଛି। ପରୀକ୍ଷା ଦୁଇଟି ସିଟିଂରେ ହେବ। ପ୍ରଥମ ସିଟିଂ 9ଟାରୁ 12ଟା ଯାଏ ଚାଲିଥିଲା ଏବଂ ଦ୍ୱିତୀୟ ସିଟିଂ 2ଟାରୁ ଆରମ୍ଭ ହୋଇଛି, 5ଟା ପର୍ଯ୍ୟନ୍ତ ଚାଲିବ। ଜୁନ୍ 4ରୁ ପରୀକ୍ଷାର୍ଥୀ ଅନଲାଇନରେ ସେମାନଙ୍କର ଉତ୍ତର ଖାତା ଦେଖିପାରିବେ। ଜୁନ୍ 11ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ପ୍ରଥମ ସିଟିଂ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ।
ଚାଲିଛି ଜେଇଇ ଆଡଭାନ୍ସର ପରୀକ୍ଷା, ଶେଷ ହୋଇଛି ପ୍ରଥମ ସିଟିଂ। ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଡିଏଭି ସ୍କୁଲରେ ଆରମ୍ଭ ହୋଇଛି ଏହି ଜେଇଇ ଆଡଭାନ୍ସର ପରୀକ୍ଷା। ପ୍ରଥମ ସିଟିଂର ଶେଷ ପରେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ପଚାରିବା, କଣ କହିବେ, ଆଜିର ପରୀକ୍ଷା କିଭଳି ରହିଥିଲା?
ପେପର 1 ରିଲେଟିଭଲି ଇଜି ଥିଲା। ପୂର୍ବ ବର୍ଷ ଭଳିଆ ଏତେ ଟଫ୍ ନଥିଲା, ଏଥର ରିଲେଟିଭଲି ଇଜି ଥିଲା।
କଣ କହିବେ ଆପଣ, ଏଥିପାଇଁ କେତେ ସମୟ ପୂର୍ବରୁ ପ୍ରସ୍ତୁତ କରୁଥିଲେ? ସେକେଣ୍ଡ ସିଟିଂ ପାଇଁ କଣ ରହିଛି ଆପଣଙ୍କର?
ଆମେ 2 ଇୟର୍ସରୁ କୋଚିଂ ନେଉଛୁ ଆଉ ସେକେଣ୍ଡ ସିଟିଂ ପାଇଁ ମାନେ ମାଇଣ୍ଡଟା କେମିତି କନସେନ୍ଟ୍ରେଟ୍ ରହିବ, ସେଇଟା ଆମର ମେନ୍ ଲକ୍ଷ୍ୟ। ଆଉ ପେପର 1 ତ ରିଲେଟିଭଲି ଇଜି ଥିଲା, ତା ହିସାବରେ ନର୍ଭସନେସ୍ ମଧ୍ୟ କମିଯିବ। ହୋପ୍ ସୋ ସେକେଣ୍ଡ ପେପର ଭଲ ହେବ।
ଆପଣ ଜେଇଇ ମେନ୍ସ ପରେ ଜେଇଇ ଆଡଭାନ୍ସ ପାଇଁ ଯୋଉ ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି, ଆପଣ ଏବେ ପରୀକ୍ଷା ଦେବା ପାଇଁ ଆସିଛନ୍ତି, କଣ କହିବେ?
ପେପର 1ଟା ଇଜି ଥିଲା, ପେପର 2ଟା ତ ଦବୁ ନେକ୍ସଟ ଦେଖାଯାଉ, ବଟ୍ ରିଲେଟିଭଲି ଅନ୍ୟ ଜେଇଇ ଆଡଭାନ୍ସ ପେପର୍ସ ଦେଖିଲେ ଇଜି ଥିଲା।
କଣ ଲକ୍ଷ୍ୟ କଣ ରଖିଛନ୍ତି ଆପଣ?
ଦେଖିବା, ଆଡଭାନ୍ସ ରିଜଲ୍ଟ ଉପରେ ତ ଡିପେଣ୍ଡ କରୁଛି, ଦେଖିବା ଇନ୍ କେସ୍।
ଜେଇଇ ମେନ୍ସରେ ଆପଣ କେମିତି ରହିଥିଲା ଫଳାଫଳ, ଏବେ ଆପଣ କଣ ଆଶା ରଖିଛନ୍ତି?
ଜେଇଇ ମେନ୍ସଟା ଟିକେ ଲେନ୍ଦି ଥିଲା, ତ ସେଥିପାଇଁ ମୋର ଟିକେ ଖରାପ ହେଇଥିଲା, ହୋପଲେସ୍ ହେଇଯାଇଥିଲି। ବଟ୍ ଏବେ ମୁଁ ଟିକେ ଯୋଉ ପଢିଥିଲି, ଆଡଭାନ୍ସର ଫାର୍ଷ୍ଟ ସିଟିଂଟା ପରେ ମୋର ଟିକେ କନଫିଡେନ୍ସ ଆସୁଛି କି ହଁ, କିଛି ଏବେ ଭଲ।
ପ୍ରଥମ ଥର ପାଇଁ ଯେତେବେଳେ ଆମର ବ୍ରହ୍ମପୁର ସହରରେ ଜେଇଇ ଆଡଭାନ୍ସର ପରୀକ୍ଷା ଇଏ ଦେଉଛନ୍ତି, ଆପଣ କଣ ଲାଗୁଛି, କେମିତି ଲାଗୁଛି ଆପଣଙ୍କୁ?
ଏଥର ଆମ ପାଇଁ ଟିକେ ସୁବିଧା କରିଦେଲେ ଜେଇଇ କର୍ତ୍ତୃପକ୍ଷ। ଏଇଟା ବହୁତ ଭଲ ହେଲା ଆମ ସଦର୍ନ ଓଡ଼ିଶାର ପିଲାମାନଙ୍କ ପାଇଁ କି ବ୍ରହ୍ମପୁର ଗୋଟେ ସେଣ୍ଟର ରହିଗଲା। ଆମ ପାଇଁ ବହୁତ ସୁବିଧାଜନକ ହେଲା କି ଯେ ଆମେ ଆମ ଘର ପାଖରୁ ଆସିକି ଏକ୍ଜାମ ଦେଇକି ଆଉ ଥରେ ଘରକୁ ଯାଇପାରୁଛୁ, ଖାଇକିରି ଆଉ ଥରେ ବାପସ ଆସିପାରୁଛୁ।
ଆମର ପାଖରେ ଜଣେ ଶିକ୍ଷାବିତ୍ ଅଛନ୍ତି, ପଚାରିବା, କଣ କହିବା ସାର୍, ଏ ଯୋଉ ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ ଜେଇଇ ଆଡଭାନ୍ସର ପରୀକ୍ଷା ହଉଛି, ଏଦ୍ୱାରା କେମିତି କଣ ବେନିଫିଟ ରହିବ ବୋଲି ଭାବୁଛନ୍ତି?
ଏଇଟା ତ ଭଲ ହବ, କାରଣ ଆମର ଏ ଅଞ୍ଚଳର ପିଲାମାନଙ୍କୁ ଟିକେ ଅଧିକା ଏନକରେଜ ହେବେ ଆଉ ପିଲାମାନଙ୍କୁ ସୁବିଧା ହବ। ଯୋଉ ଭୁବନେଶ୍ୱର ଯାଇ ହଇରାଣ ହଉଥିଲେ ସେଇଟା ହେବେନି। କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶାରେ ଯୋଉ ଜେଇଇ ମେନ୍ସ ଯେତିକି କ୍ୱାଲିଫାଇ କରିବା କଥା ତାଠୁ ବହୁତ କମ କରୁଛନ୍ତି। କାରଣ ସାରା ଭାରତରେ 2,30,000 ହେଲା ବେଳେ ଓଡ଼ିଶାରେ ମାତ୍ର 3000 ପିଲା ଜେଇଇ ମେନ୍ସ କ୍ୱାଲିଫାଇ କରିଛନ୍ତି ଆଡଭାନ୍ସ ପାଇଁ। ଆମର ଏଇ ଯୋଉ ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ୟା ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। କାରଣ ଆନ୍ଧ୍ର ବା ବିହାର ବି ଦେଖନ୍ତୁ, ଯୋଉଠି ଶିକ୍ଷା ବ୍ୟବସ୍ଥା ଟିକେ ଆମଠୁ ଭଲ, ଏ ପରିପ୍ରେକ୍ଷୀରେ ସେମାନଙ୍କ ସଂଖ୍ୟା ସେମାନେ ବହୁତ ଅଧିକା କୃତକାର୍ଯ୍ୟ ହଉଛନ୍ତି ଆଡଭାନ୍ସ ପାଇଁ।
ଦକ୍ଷିଣ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଏହି ଯୋଉ ଅନୁଷ୍ଠିତ ହୋଇଛି ଜେଇଇ ଆଡଭାନ୍ସର ପ୍ରଥମ ଥର ପରୀକ୍ଷା, ଛାତ୍ରଛାତ୍ରୀଙ୍କ ମହଲରେ ଆଗ୍ରହ ରହିଛି। କିନ୍ତୁ ସାରା ଓଡ଼ିଶାର ଯୋଉ ପରୀକ୍ଷା ଫଳକୁ ଦେଖିବାକୁ ଗଲେ ଜଣେ ଶିକ୍ଷାବିତ୍ କହିବା ଅନୁସାରେ ଏହା ବହୁତ କମ ପରିମାଣ ରହିଛି। ବହୁତ କମ ଛାତ୍ରଛାତ୍ରୀ ସାରା ଓଡ଼ିଶାରେ ଜେଇଇ ଆଡଭାନ୍ସର ପରୀକ୍ଷା ଦେଉଛନ୍ତି। ଏ ଶିକ୍ଷା ବିଭାଗ ପକ୍ଷରୁ ଯଦି କିଛି ଅଧିକ ଗୁରୁତ୍ୱ ଦିଆଯାଇପାରିବ, ତେବେ ଜେଇଇ ଆଡଭାନ୍ସର ମଧ୍ୟ ପିଲା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।